ଏବେ ଗୋଟେ ବଡ଼ ଅଘଟଣରୁ ବୋଉ ବଞ୍ଚିଲା। ଦେଖିପାରୁଥିବେ କିନ୍ତୁ ଭାତ କେତେ ପଡ଼ିଛି। ବୋଉ ମାନେ ହଠାତ୍ ତା ବୋଉର ମୁଣ୍ଡ ବୁଲେଇ ଦେଲା ବୋଉ। ତ ହ୍ୟାଲୋ ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆପଣମାନେ ସେମିତି ଭଲରେ ଥାନ୍ତୁ। ତ ଆଜି ସକାଳୁ ସକାଳୁ ଗୋଟେ ବଡ଼ ଅସୁବିଧା ହେଇଯାଇଛି। ତ କ'ଣ ଅସୁବିଧା ଦେଖନ୍ତୁ। ତ ବୋଉ ହାତ ଦେଖିବା। ତ ବୋଉ ହାତ ଦେଖନ୍ତୁ କେତେ ଜୋରେ ଫୁଲି ଯାଇଛି। ଗୋଟେ କାଠ ବୋଉ ଧରିକି ଆଣୁଥିଲା, ତ ସେ କାଠରେ ସେ ଜାଣିନି ଜନ୍ଦା ଥିଲେ, କାଠୁଆ ଜନ୍ଦା। ବୋଉ କାମୁଡ଼ି ଦେଇଛନ୍ତି, ଏଠୁ ଫୁଲି ଯାଇଛି, ଆଙ୍ଗୁଠି ଫୁଲି ଯାଇଛି, ଆଉ କୋଉଠି ଫୁଲିଛି?
ଏଠୁ ଏଠୁ ତିନି ଜାଗା କାମୁଡ଼ି ଦେଲା।
ତିନି ଜାଗା ଫୁଲି ଯାଇଛି। ମାନେ କେତେ ବିଷାକ୍ତ ପୁରା ତା ହାତ ଗୋଟା ଜାଗା ଦେଖିପାରୁଥିବେ ପୁରା ଫୁଲି ଯାଇଛି।
ଏରାକୁ ବା ବିଷାକ୍ତ।
ତ ମୁଁ କହିଲି ବିଶଲ୍ୟକରଣୀ ଥିଲା, ମୁଁ କହିଲି ଟିକେ ବିଶଲ୍ୟକରଣୀ ଲଗେଇଦେ।
ଜନ୍ଦା। ଫୁଲି ଯାଇଛି ହାତ ଖାଲି ସିରି।
ସେଇଥିରେ ମନ୍ଦିର ପଳେଇଥିଲୁ, ବୋଉ ଏବେ ମନ୍ଦିରରୁ ଆସିଲା।
ଆଉ କ'ଣ କରିବି, ମନ୍ଦିର ଆଗ ଯାଇକି ପଳେଇ ଆଇଲି। ମୁଁ କହିଲି ଦେଖିବା ମନ୍ଦିରରୁ ପଳେଇ ଆସେ।
ତ ମନ୍ଦିରରୁ ଆସିକି ତାପରେ ବସୁଛି। ଆଉ ଆଗ ସିନା ଟିକେ ନଗେଇ ଦେଇକି ଯାଇଥାନ୍ତୁ।
ୟାର ଡେରି ହେଲାଣି, କିଲି ବିଲିକି ସବୁଆଡ଼େ ଦେଖୁନ ଆଙ୍ଗୁଠିଟା କେମିତି ଏକର ହେଇ ଫୁଲି ଯାଇଛି।
ପୁରା ବିଷାକ୍ତ ଜନ୍ଦା ଗୁଡ଼ା। ଆଉ ଘଷି ଦେ ବିଶଲ୍ୟକରଣୀ, ଭଲରେ କମିଯିବ।
ବିଶଲ୍ୟକରଣୀ ଲଗେଇଦେଲେ ତା ରୁଗୁ ରୁଗୁଟା କମିଯିବ।
ଯୋଉ ପୋଡୁଥିବ ନା, ପୁରା ହାତ କେତେ ଜୋରେ ଫୁଲି ଯାଇଛି, ମାଡ଼ ହେଲା ନା।
ଏତେ ବେଳକୁ ଯୋଉ
ପୁରା ଫୁଲି ଯାଇଛି। ଏଇ ଉପର ଖଣ୍ଡ ବହୁତ ଜୋରେ ଫୁଲିଛି।
କାହିଁକି ଏଇ ଆଙ୍ଗୁଠିଟା ପା?
ଆଙ୍ଗୁଠା ଏଇ ମଝିରୁ କେମିତି ଫୁଲିଛି କେତେ ଜୋରେ। ତୁ ଟିକେ ଦେଖିକି ଆଣିବା କଥା ନୁହଁ?
କିଛି ନଥିଲା ତା ଭିତରେ, କଣା ଅଛି କାଠ ଭିତରେ, ମୁଁ ଦେଖିନି। ସେ ଛୋଟିଆ କଣାଟାରେ ବୋଧେ ପଇଥିଲେ। ମୁଁ ଧରିକି ଏ ଯାଇକି ଆଣିଥିଲି ବା, ଏଇ ବାଟ ଯାଇକି ଆମର।
ବୋଉ ଜାଣିନଥିଲା। ଆଉ ସିଏ ମାନେ କ'ଣ ମାନେ କାଠ ଭିତରେ ପଶିଥିଲେ, ତ ବୋଉ ଯେମିତି ଧରିକି ଆଣିଛି, ଅଧା ବାଟ ହେଇଛି, ପୁଣି ବାହାରିକି କାମୁଡ଼ି ଦେଲେ ଆଉ ନା।
ମୁଁ କ'ଣ ଜାଣିଛି ସେଥିରେ କାଠୁଆ ଜନ୍ଦା ଅଛନ୍ତି ବୋଲିକି। ମୁଁ କହିଲି ଭଲ କାଠଟା ପଡ଼ିଛି, ଆଉ କିଛି ଜନ୍ଦା ଫନ୍ଦା ତ ନାହିଁ। ତାକୁ ଧରିକି ଆଇଲି।
ଆଜି ତ ବେଳ ଖରାପ ଆଉ।
ଆସିକି ହେଇଠି ହେଇଛି ଭୁସୁଆ, ସେ ଯେତେବେଳେ କାମୁଡ଼ିଲେ ଚାହିଁ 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 ମୁଁ ଫୋପାଡ଼ି ଦେଲି ଆସିକି। ସେ ତ ନାଗି ଯାଇଛନ୍ତି ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, ତିନିଟା ଏକାଳେ କାମୁଡ଼ି ଦେଇଛନ୍ତି।
ଛାଡ଼, ଯାହା ହବା କଥା ହେଲା। ଆଉ ମାନେ ବୋଉ ଏବେ ଆଣିଛି ଭାରି ସଜନା ଶାଗ। କାଲି ହେଇଥିଲା ପିତା ଶାଗ, ଆଜି ହେଇଛି ସଜନା ଶାଗ। ଆଜି କ'ଣ ସଜନା ଶାଗ ଭଜା କରିବୁ ନା କ'ଣ?
ଆଜି ସଜନା ଶାଗ ଯାଉଛି, ଦୁଇଟା ବାମ୍ବେଡ଼ା ଶାଗ ହେରିକା ଆଣିବି, ସେଥିରେ ମିଶେଇକି ଭାଜିବି।
ଆଜି ସଜନା ଶାଗ ସାଙ୍ଗେ ପଖାଳ ଭାତ ନା?
ହଁ।
ଚାଲନ୍ତୁ ୱେଟ୍ କରିବା, ବୋଉ ଆଉ ଟିକେ ପରେ ଭାଜିଦେବ, ଭାଜି ସାରିଲେ ଖିଆ ହବ ଆଉ ନା।
ହଁ ମା, ଆଉ 10 ମିନିଟ୍ ଖଣ୍ଡେ।
ଛୁଇଁ କ'ଣ ଭାଜିବ ଆଜି?
ହଁ, ଛୁଇଁ ଆଳୁ।
ଛୁଇଁ ଏଠି ଥୋଇଛି।
ଆଳୁ ଛୁଇଁ ଭାଜିବି।
ବଢ଼ିଆ। ଆଉ ସେ ଏବେ ଗୋଟେ ବଡ଼ ଅଘଟଣରୁ ବୋଉ ବଞ୍ଚିଲା। ଦେଖିପାରୁଥିବେ କିନ୍ତୁ ଭାତ କେତେ ପଡ଼ିଛି। ବୋଉ ମାନେ ହଠାତ୍ ତା ବୋଉର ମୁଣ୍ଡ ବୁଲେଇ ଦେଲା। ବୋଉ ଏଇଠୁ ଗୋଡ଼ ଖସି ପଇଲା ପୁରା ଏମିତି। ମାନେ କୁହ କେମିତି ଏଇ ସିଡ଼ିରେ ତା ମୁଣ୍ଡ ବାଜିନି, କେତେ ଭାତ ଢଳିଗଲା। କେମିତି କ'ଣ ପଇଲି, ମୁଣ୍ଡ ବୁଲେଇ ଦେଲା ନା କ'ଣ?
ହଁ, ଝୁଣ୍ଟିରେ ମୁଁ ତା ଗୋଡ଼ ପକେଇଲା ବସିକି।
ମାନେ ହଠାତ୍ ବୋଉ ପଡ଼ିଗଲା।
କୋଉଆଡ଼େ କେମିତି ପଇଲି ବି ମୁଁ ଜାଣିନି, ମୁଣ୍ଡ କେମିତି ବାଜିନି କହ ସିଡ଼ି ପାହାଚ।
ଏଇଠି ମୁଣ୍ଡ ବାଜିଥିଲେ କେମିତି କ'ଣ ହେଇଥାନ୍ତା? ବୋଉ ପୁରା ଏମିତି ସିଧା ପଡ଼ିଗଲା ବୋଲି କିଛି ହେଲାନି କୁହ।
ପାହାଚକୁ ପୁଣି ପଡ଼ିଛି।
ଆଜି ମାନେ କ'ଣ କହିବି, ବହୁତ ସକାଳୁ ସକାଳୁ ବୋଉର ହାତ ଜନ୍ଦା କାମୁଡ଼ିଲା। ଆଉ ତାପରେ ଏଇନା ମାନେ ହଠାତ୍ ପଡ଼ିଗଲା। ମୁଁ ଖଟ ଉପରେ ଶୋଇଛି, ବୋଉ ହଠାତ୍ ପଡ଼ିଲା। ମୁଁ କହିଲି କ'ଣ ହେଲା, ଦେଖିଲା ବେଳକୁ ହଠାତ୍ ପଡ଼ିଲା। କୁହ କେମିତି କିଛି ହେଇନି, ମୁଣ୍ଡ ଫୁଣ୍ଡ ବାଜିନି, ଖାଲି ହାତ କହୁଣୀଠୁ ଟିକେ ନାକୁ ଖଣ୍ଡିଆ ହେଇଯାଇଛି ହାତଠୁ।
ଖଣ୍ଡିଆ ହେଇଛି, ଏଠି ରକ୍ତ ବାହାରୁଛି।
ଏଇଠୁ ଟିକେ ନାକୁ ଏଇଠି ଖଣ୍ଡିଆ ହେଇଯାଇଛି, ଆଉ ମାଡ଼ ହେଇଯାଇଛି ଜଙ୍ଘଠୁ। ବେଳା ଖରାପ ପୁରା ବୋଉର।
ଏଇଟାକୁ ମାଡ଼ ହେଇଛି କଣ ଦରଜ ହେଇଛି।
କହୁଣୀ ଫୁଣି ମାଡ଼ ହେଇଛି।
ଏଇଟା।
ଏମିତି ମାଡ଼ିକି ପଇଲା ଏଠି ଛେ।
ପାହାଚରେ ବାଡ଼େଇ ହେଇଗଲା।
ଆଜି ବେଳ ଖରାପ, ଆଉ କ'ଣ କରିବା? ବେଳ ଖରାପ ହେଲେ ଯାହା ମାନେ ତାହା ହବ। ଆଜି ମୁଁ ସକାଳୁ ସକାଳୁ ଏମିତି ଗୋଟେ ମୋ ପିଠି ଅକା ହେଇଯାଇଛି ଯେ ମୁଁ ମାନେ କ'ଣ ସିଧାରେ ବସିପାରୁନି। ଆଜି ଦିନ ଯାକ ପୁରା ଅସୁବିଧା ନା।
ଯୋଗ ବେଳେ ବେଳେ ଖରାପ ପଡ଼େନି ବେଳ।
କ'ଣ କରିବା? ଇଆଡ଼େ ବି ବୋଉର ମୁଣ୍ଡ ବୁଲେଇବାର କାରଣ ହେଉଛି ସେ ସକାଳୁ ଜମା ଖାଉନି। ସକାଳୁ ସିନା ଯାହା ଗୋଟେ ଖାଇଲେ ହୁଅନ୍ତା, ସେ ସକାଳୁ ଜମା ଖାଇବ ନା, ଡାଇରେକ୍ଟ ପଖାଳ ଖାଇବ। ସକାଳୁ ଟିକେ ଯାହାହେଲେ ଚୁଡ଼ା ହେରିକା ଖାଇ ଦେଇଥିଲେ ହେଇନଥାନ୍ତା?
ଚୁଡ଼ା ଭାଜି ନେଇ ବା ଆଣିଛି।
ନାଇନି ଗଲା।
କଞ୍ଚା ଚୁଡ଼ା ଖାଇବି।
ତ ବୋଉ ସକାଳୁ ଖାଉନି, ସେଇ ଯୋଗୁଁ ଏମିତି ଭୋଗୁଛି। ହଠାତ୍ ମୁଣ୍ଡ ବୁଲେଇକି ପଇଲା, ଦେଖିକି ଆଶ୍ଚର୍ଯ୍ୟ ପୁରା। ଯାଇକି ଗୋଟେ ଉଠେଇଲି ତାକୁ।
ମୁଁ କ'ଣ ଜାଣିଛି ପଡ଼ିଯିବି ବୋଲି?
ହଉ, ଆମର ଆଇଲାଣି ଭାରି ଭାତ, ତା ସାଙ୍ଗେ ଶାଗ ଭଜା ଆଉ ବାଇଗଣ ଆଉ ଆଳୁ ପୋଡ଼ା। ଚାଲନ୍ତୁ ଖାଇଦେବା, ଆଉ କ'ଣ କରିବା। ଆଜି ତ ପଡ଼ିକି ଛାଡ଼, ଯାହା ହେଲା ହେଲା। ଆଉ ଭଗବାନ ବୋଉକୁ ରଖିବା କଥା, କାରଣ ସେଠି ମୁଣ୍ଡ ବାଜିଥିଲେ ଯାହା ହେଇଥାନ୍ତା ଭଗବାନଙ୍କୁ ଜଣା ନା।
ମୁଁ ଠାକୁରଙ୍କଠି ଯାଉଛି, ସେ କହିଲେ ଗ୍ରହ ଖରାପ କରୁଛି, ଯୁଆଡ଼ୁ ସିଆଡ଼େ କଟେଇ ଦେଉଛନ୍ତି, ନହେଲେ ଠାକୁର ରଖିବା କଥା।
ସାଙ୍ଗମାନେ, ଆଜି ହେଉଛି ତ ରବିବାର, ଆପଣ ଜାଣିଛନ୍ତି। ଆଉ ବୋଉ ସବୁ ରବିବାର ଲେଖା ପୁଣି ଆଜି ରବିବାର ବି ତାର ମାଳା ଆରମ୍ଭ କରୁଛି। ଆଉ ଦ୍ୱିପହରେ କେତେ ଖରାରେ ଯାଇକି ଫୁଲ ନେଇକି ଆସିଥିଲା, ଏ ଯେଉଁ ଟଗର କଢ଼, ଏ ଯେଉଁ କ'ଣ ଏଇଟା ମନ୍ଦାର କଢ଼, ଏ ଖରାରେ ଯାଇକି ନେଇକି ହେଲା। ଦେଖୁଛୁ ତ, ମୁଣ୍ଡ ବୁଲେଇକି ପଡ଼ିଥିଲା, ମୁଣ୍ଡ ବୁଲେଇକି ତ ପଡ଼ିଥିଲୁ।
କ'ଣ କରିବି?
ପୁଣି ଆଉ ଥରେ ଖରା ଯାଇ ନେଇକି ଆସୁଛୁ।
ମୋତେ ରାତିରେ ଦୁଶୁନି, ଆଉ 4ଟା ବେଳକୁ ତ
ଯେତେ କହିଲେ କ'ଣ ହବ?
4ଟା ବେଳକୁ କେତେ କାମ।
ହାତ ପୁରା ଫୁଲିଗଲାଣି, ଦେଖିପାରୁଥିବେ କେତେ ଜୋରେ ଫୁଲିଗଲାଣି ଏ ହାତଟା। ଆଜି ପୁରା ବୋଉର ପୁରା ବେଳ ଖରାପ ଆଜି ପୁରା।
ବିଷାକ୍ତ ହେଇଗଲା।
ମାଳ କର, ମୁଁ ଯାଉଛି ଟିକେ ଶୋଇପଡ଼େ।
ଯାଉନି।
ମାଳ କରିସାରିଲେ ଖାଇବା ନା?
ହଁ, 2:30 ହେଇଥିବ ଖାଇବା।
ଚାଲ, ମୁଁ ଟିକେ ଶୋଇପଡ଼ିବା। ମୋ ପିଠି ତ ଆଜି ଅକାତ ହେଇଛି ଯେ ମୋତେ ଭଲ ଲାଗୁନି, ବସିଲା ବେଳକୁ ବି ଭଲ ଲାଗୁନି ଆଜି। ମାନେ ଦିନଟା ପୁରା ଖରାପ ଆଜି ଦିନଟା ନା, ଆଜି ପୁରା ଦିନଟା ଯାକ ଖରାପ।
ଆଜି ବେଳଟା ବୋଧେ ଖରାପ ଥିଲା, ସେଥିଲାଗି ଏମିତି ହେଉଛି।
ତ ସାଙ୍ଗମାନେ, ଏବେ ବୋଉ ମୋ ଭାତରେ କ୍ଷୀର ପକାଇ ଦେଇଛି, ଆଉ ତା ସାଙ୍ଗେ ଛୁଇଁ ବି ଆଉ ଆଳୁ ଭଜା ଆଉ ସଜନା ଶାଗ ଭଜା। ଆଉ ବୋଉ ତ ତାର ପଖାଳ, ଆଉ ବୋଉର କାରଣ ତତଲା ବୋଉ ଦେହରେ ଯାଏନି। ଏ ଯେଉଁ ବୋଉ ତତଲା ନୁହଁ ପଖାଳ, ମୋର ହେଉଛି ତତଲା। ଚାଲନ୍ତୁ ଖାଇଦେବା। ଆଉ ଜଣେ ଶୋଇଛି ଏଠି ଖାଇବା ପାଇଁ, ଆଉ ଟିଭି ତ ଲାଗିଛି। ଆଉ ଏଇଆ ଆମର ଆଉ ଦ୍ୱିପହର ସିନେରୀ ଏଇଆ ନା?
ହଁ।
ଚାଲ ଖାଇଦେବା। ଶୋଇକି ଏବେ ଉଠିଲି ତ, ଏଇ ଯୋଗୁଁ ଅବାଗିଆ ଭଳିଆ ଲାଗୁଛି। ଚାଲ ଖାଇବା। ହାତ କେମିତି ହେଇଛି କ୍ଷୀରରେ। ଫ୍ରେଣ୍ଡସ୍, ଏବେ ଦେଖୁଥିବେ, ଏବେ ପୁରା ସନ୍ଧ୍ୟା ହେଇଗଲାଣି। ପୁରା କେନ୍ତା କେନ୍ତା ସୁନେଲି ସୁନେଲି କଲର୍ ବାଦଲ ଦେଖୁଥିବେ ଆସିଲାଣି। ଆଉ ଏଇଠି ଆମର ଚାନ୍ଦ ବି ଉଇଁବା ଷ୍ଟାର୍ଟ କରିଦେଲେଣି। ଆଉ ବୋଉ କିନ୍ତୁ ନାହିଁ ଦୁଆର, ଚେୟାର ପଡ଼ିଛି ଏଠି, ବୋଉ କିନ୍ତୁ ନାହିଁ। ବୋଉ କେଉଁଠି ବସିଛି, ଚାଲନ୍ତୁ ଦେଖୁଛି ଆପଣମାନଙ୍କୁ। ତ ବୋଉ ଆସିକି ଏଠି ଆଜି ବାହାରେ ବଇଛି। ଯେ ଚେୟାର ଏତେ ପଡ଼ିଛି, ଏଠି କ'ଣ ଆସିକି ବସିଛୁ?
ଏଠି ଭଲ ପବନ ବାଡ଼ଉ, ଥଣ୍ଡା ପବନ ଇଆଡ଼ୁ ଟିକେ ଆଉଛି।
ଏଇ ଯେଉଁ ଏଠି ଆସି ବସିଛୁ, ମଗ କ'ଣ ଥୁଆ ହେଇଛି ଏଠି?
ଏ ପାଣି ପକେଇ ଦଉଥିଲି ମୁଁ ଏଥିରେ ପାଇପ୍।
ଓ, ପାଇପ୍ କାମ ହେଇଛି।
ଏ ମୂଳରେ ଦିଆ ହେଇଥିଲା ତ ସିମେଣ୍ଟ।
ଆମର ଏଠି ପାଇପ୍ କାମ ଅଛି ତ, ହେଇ ଯୋଗୁଁ ପାଣି ପକେଇଛି। ପାଣି ପକେଇ ଏଠି ବସିଛୁ ନା?
ଏଠି ଭଲ ଥଣ୍ଡା ବାଡ଼ଉଛି ଟିକେ ପବନ।
ଥଣ୍ଡା ପବନ ହେଉଛି। ଆମର ଏଠି ଦେଖୁଥିବେ, ଏ ଖାଲି ଗଛମୟ ତ, ହେଇ ଯୋଗୁଁ ବଢ଼ିଆ ଥଣ୍ଡା ପବନ ହେଉଛି। ବୋଉ ଏଠି ଆରାମସେ ବଇଛି। ଆଉ ସେଇଠି ତ ଆମର ବାଉଁଶ ଗଛ। ଆଉ
ଦେହ ମୁଣ୍ଡ କ'ଣ ହେଇଯାଉଛି, ଘର ଭିତରେ ପବନ ନାହିଁ ନା ପବନ।
ଘରେ ସତରେ ଆକ୍ଚୁଆଲି ଘରେ ମୂଳରୁ ପବନ ନାହିଁ। ମୁଁ ଏଇନା ଘରେ ବସିକି ଟିକେ ପଢ଼ୁଥିଲି, ଘରେ ପବନ ମୂଳରୁ ନାହିଁ। ଫ୍ୟାନ୍ ନଗେଇଲେ ବି ଛାଡ଼, ଟିକେ ଗରମ କହିହେବନି ନା।
ହଁ ବା।
ହାତ ଫୁଲା କମିଲା?
ନାଇଁ ବା, ଏଠି କେତେ
ହାତ ଦେଖୁତେ କେତେ ଜୋରେ ଫୁଲିଛି, ପୁରା ଅଧିକ ଜୋରେ ଫୁଲିଗଲାଣି। ଡକ୍ଟରଖାନା ଚାଲୁନ ଯିବା, ନହେଲେ ଦେଖେଇ ଦେଇକି ଟିକେ ଆସନ୍ତି ହାତ।
କମିଯିବ ମ।
କାଲି ଯିବ, ନ କମିବ ଯିବା ଦେଖିବାକୁ।
ହଁ।
କାରଣ ବିଷାକ୍ତ ପୋକଟା କାମୁଛି ନା, ବିଶଲ୍ୟକରଣୀ ଏକା ନ ଘଷିଲେ ନ କମିବ ଯଦି ଦେଖିବା ଯାଇକି, ଆଉ କ'ଣ କରିବା? କାରଣ ବିଶଲ୍ୟକରଣୀ ଯେବେ ନ କାମ କଲା, ତାହେଲେ ଅଧିକ ହେଇଥିବ ବିଷ ନା।
ହଁ ବା, ତିନିଟା ଏକାଥରେ କାମୁଡ଼ି ଦେଲେ ଯେ, ଗୋଟାଏ ଜନ୍ଦା କାମୁଡ଼ିଲେ ଫୁଲିଯାଏ ଏଡ଼େ ବଡ଼ ହେଇକି। ସେ ଅଧିକା ତିନିଟା ଯାକ ଜନ୍ଦା ଯେଉଁ କାମୁଡ଼ି ଦେଇଛନ୍ତି, ସେ ପୁରା ସାଂଘାତିକ ହେଇଯାଇଛି। ଦେଖିବା, ଟିକେ ଗୁଆ ଘିଅ ଲଗେଇଛି, କମିଯିବ କାଳେ। ଗୁଆ ଘିଅ ଭଲ ଯେ ବିଷ କାଟିଯାଏ।
ଗୁଆ ଘିଅଟା ଭଲ।
ବୋଉ ବସିକି ତାର ପବନ ଖାଇବ, ଆଉ କ'ଣ କରିବା ଆମେ। ଗାଡ଼ି କେତେ ଦିନ ହେଲା ଧୁଆ ହେଇନି ଯେ ଅସନା ହେଇଯାଇଛି ପୁରା। ଟିକେ ପୋଛା ପୋଛି କରିଦେବା। କାଲି ସକାଳୁ ଆଗ ଆସିଲେ, ପାଣି ଆସିଲେ ଆଗ ଗାଡ଼ି ଧୁଆ ହେବ, ତାପରେ ଯେଉଁ କଥା। ପୁରା ଅସନା ହେଇଗଲାଣି, ମିରର ବି ଅସନା ହେଇଗଲାଣି, ସବୁ ଅସନା ହେଇଗଲାଣି। ଆଉ ହେଉଛି ଏଇଟା ହେଉଛି ମୋ KTM। ଏଇଟା ସିନା ମୋ ବାଇକ୍, କିନ୍ତୁ ଏଇଟା ହେଉଛି ମୋ KTM। ଏଇଟା ନବମରୁ ମୋ ପାଖରେ ଅଛି। କୋଚିଂ ଫୋଚିଂ ଗଲେ ଏକୁ ନେଇକି ଯାଇ ପୁରା ରେସ୍ କରିକି ଆସିବ ଏଥିରେ। ଏଇ ସାଇକେଲରେ ଆମେ ରେସ୍ କରିକି ଆସୁ ପୁରା 3-4 କିଲୋମିଟର ଆମ 10 ମିନିଟ୍ ଲାଗେ, ଏତେ ଜୋରେ ଆସୁ ଉଡ଼ିକି ପୁରା। ଆଉ ମୁଁ ବି ଯାଉଛି ଏଠି ବୋଉ ପାଖେ ବସିବି, ଆଉ କ'ଣ କରିବା, ଘରେ ତ ରହିହେଉନି। ମୁଁ ବି ଯାଉଛି ଏଠି ବସିବି, ବାପା ଆସିଲେ ଯାଇକି ଘରକୁ ଯିବୁ। ଆଉ ସାଙ୍ଗମାନେ, ଏବେ ଆମର ଚାହା ଫାଇନାଲି ଆସିଲାଣି। ଆଜି ଟିକେ ମୁଣ୍ଡ ବିନ୍ଧୁଥିଲା, ଆଉ ମୁଁ କହିଲି ନାଲି ଚା ବୋଉ ଟିକେ କରିଦେବାକୁ। ତ ନାଲି ଚା ଟିକେ କରିଦେଇଛି ଗୋଲମରିଚ ପକେଇକି ତାତିଛି। ଚାଲନ୍ତୁ ପିଇଦେବା ଜଲ୍ଦି। କ'ଣ ଥୋଇଛୁ, ନଡ଼ୁ ପକେଇବାକୁ ନା କ'ଣ?
ନାଇଁ ମ।
ଆଉ?
ନଡ଼ୁ ଖାଇବି, ଚା ଖାଇସାରିଲି।
ଆଗ ଖାଆନି, ନହେଲେ ଯୋଉ ମିଠା ଲାଗିବନି ଚାହା।
ନାଇଁ, ମୁଁ ପଛରେ ଖାଇବି।
ଆଗ ସାଙ୍ଗମାନେ ଯେବେ ମିଠା ଜିନିଷ ଖାଇଦେବେ, ତାପରେ ଚାହା ଖାଇବେ, ଦେଖିବ ମାନେ ଜମା ମିଠା ଲାଗିବ। ଚାଲନ୍ତୁ ଖାଇଦେବା। ଟିକେ ମୁଢ଼ି ପକେଇଦେବା। ମୁଁ ଟିକେ ପକେଇଦେଲୁ ମୁଢ଼ି।
ଟିକେ ହର୍ଲିକ୍ସ।
ହର୍ଲିକ୍ସ ଏଇନା ପିଇବୁ? ଚାହା ପିଇ ସାରିକି ହର୍ଲିକ୍ସ ପିଇବୁ ନା ଏମିତି ଆଗ ଚାହା ପିଇବୁ? ପକେଇଦେବା ମୁଢ଼ି ଆଉ।
ପକା, ମୁଁ ଟିକେ ହର୍ଲିକ୍ସ ଆଗ।
ଏ ମିକ୍ସଚର କେତେ ଅଛି ଏଥିରେ ଦେଖୁନୁ।
ଆରେ ସେ ପକେଇଦେଲେ ମିକ୍ସଚର ବାପା।
ଏତେବେଳକୁ ହର୍ଲିକ୍ସ ପିଉଛି। ଯଦି ସକାଳୁ ପିଇଥାନ୍ତେ ମୁଣ୍ଡ ବୁଲେଇ ପଡ଼ିନଥାନ୍ତେ।
ମୁଁ ମନେ ପଡ଼ୁନି, ମନେ ପଡ଼ୁନି, ଆଉ କ'ଣ କରିବି, ସକାଳେ କାମରେ ମନେ ପଡ଼ୁନି।
ହଁ, ହଉ, ଆଉ ଚାଲନ୍ତୁ ସାଙ୍ଗମାନେ ପିଇବା, ଆଉ କ'ଣ କରିବା। ଆଜି ଭଲ ଲାଗୁନି ଆଜି ଦିନଟା ପୁରା ବେକାରୀ ଦିନ ନା, ଆଜି ସବୁଠୁ ବେକାରିଆ ଦିନ ଆଜି।
ନାଇଁ, ଆଜି ଗ୍ରହ ଭଲ ନଥିଲା ଆମର।
ଓହୋ।
କନ୍ୟା ରାଶିକି ଆଜି ଗ୍ରହ ଖରାପ।
ବୋଉର ମୋର ମାନେ କ'ଣ କନ୍ୟା ରାଶି, ବୋଉର କନ୍ୟା ରାଶି, ମୋର ବି କନ୍ୟା ରାଶି।
ହଁ।
ହଉ, ତୁ ପିଇଦେ ହର୍ଲିକ୍ସ, ମୁଁ ଯାଉଛି ଚା ପିଇବି।
ମୁଢ଼ି ଆଣୁନା।
ଏବେ ମସ୍ତ ଖାଇ ଦେଇକି ଆସିଲି। ଆଜି ତ ଦେହ ତ ଦେଖିପାରୁଥିବେ ଭଲ ନାହିଁ ମୂଳରୁ। ଆଉ ଆଜି ଦିନ ଯାକ ତ କେତେ ଅଘଟଣ ହେଲା କ'ଣ ନାହିଁ। ଆଉ ଆଜିର ଭିଡ଼ିଓଟି ତାହେଲେ ଏଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ଚ୍ୟାନେଲଟିକୁ ଲାଇକ୍ କରି ନିହାତି ସବସ୍କ୍ରାଇବ୍ କରିବେ। ରହୁଛି, ବାଏ।